ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ଆଜି ହେଲା ରବିବାର। ସକାଳୁ ଉଠି ମୋ ଦିଅରମଣି ବାହାରି ପଡ଼ିଲେ ମଟନ ପାଇଁ। ରାତିରେ ବୋଧେ ମଟନ କଥା ଭାବି ଶୋଇ ନଥିଲେ କି କଣ, ଆଉ ମଟନ ଆଣି ଧରେଇ ଦେଲେ ମୋ ହାତରେ ଆଉ ଅର୍ଡର ଦେଇ କହିଲେ, ମୁଁ ଯାଉଛି ଦୋକାନକୁ, ଆସିଲା ବେଳକୁ ମଟନଟା ଯେମିତି ରେଡି ହେଇଥିବ। ମୁଁ ବାହାରି ପଡ଼ିଲି ମଟନ ପ୍ରସ୍ତୁତି କରିବା ପାଇଁ। ପ୍ରଥମେ ମସଲାକୁ ପେଷ୍ଟ କରି ରଖିଦେଲି, ପିଆଜକୁ କାଟିଦେଲି, ଗ୍ୟାସରେ କଡ଼େଇ ବସେଇ ସେଥିରେ ତେଲ ଦେଇ ଆଉ ଗୋଟା ମସଲାକୁ ପକେଇଦେଲି। ତାପରେ ପିଆଜକୁ ପକେଇ ବ୍ରାଉନ କଲର ହବା ଯାଏଁ ଭାଜି ନେଲି। ତାପରେ ସେଥିରେ ମସଲାକୁ ପକେଇ ଭଲ ଭାବରେ କଷିଦେଲି। ସେଥିରେ ଦେଲି ଲଙ୍କାଗୁଣ୍ଡ, ଲୁଣ ଓ ହଳଦୀ ଗୁଣ୍ଡ। ମସଲା ପ୍ରସ୍ତୁତି ହେଲା ପରେ ସେଥିରେ ପକେଇଦେଲି ମଟନ। ମଟନକୁ କିଛି ସମୟ କଷିଦେଲା ପରେ ପାଣି ଦେଇ ଘୋଡ଼େଇ ଦେଲି। କିଛି ସମୟ ଭିତରେ ପ୍ରସ୍ତୁତ ହେଇଗଲା ମଟନ ତରକାରୀ। ବିଶ୍ୱାସ କରିବେନି ସାଙ୍ଗମାନେ, ମଟର ତରକାରୀ ହୋଇଛି ବୋଲି ମୋ ଦିଅର ଆଜି ଶୀଘ୍ର ଦୋକାନ ବନ୍ଦ କରି ଚାଲି ଆସିଥିଲେ। ସମସ୍ତଙ୍କୁ ଏକା ସାଙ୍ଗରେ ବାଢ଼ି ଦେଇ ଖାଇବାକୁ ଦେଇଦେଲି। ସମସ୍ତେ ଖାଇକି କହିଲେ, "ବାହ ବାହ, କେଡ଼େ ସୁନ୍ଦର ଲାଗୁଛି।" ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ।